ନ୍ୟୁଜ୍କୁ ସ୍ୱାଗତ କରୁଛି ମୋଲିନା। ଉତ୍ତର, ଦକ୍ଷିଣ, ପୂର୍ବ ଓ ପଶ୍ଚିମ ଓଡ଼ିଶାର ପ୍ରତ୍ୟେକ ପ୍ରାନ୍ତରରୁ ଦେଖିବା ଆଜି ଦିନର କ'ଣ ସବୁ ରହିଛି ପ୍ରମୁଖ ଖବର। ଆପଣଙ୍କ ପାଇଁ ଖବର ନେଇ ଆସିଛନ୍ତି ଆମ ରିପୋର୍ଟରମାନେ। ପ୍ରଥମେ ଦେଖିବା ଉତ୍ତର ଓଡ଼ିଶାର ଖବର। ବାଲେଶ୍ୱରରେ ବକେୟା ଅର୍ଥ ଦାବିରେ ଜିଲ୍ଲା ଯୋଗାଣ ଅଧିକାରୀଙ୍କ କାର୍ଯ୍ୟାଳୟ ଘେରାଉ। ମୟୂରଭଞ୍ଜରେ ଅଘୋଷିତ ବିଦ୍ୟୁତ୍ କାଟ ପ୍ରତିବାଦରେ ନେସ୍କୋର ଅଫିସ ଆଗରେ ଧାରଣା। ଭଦ୍ରକରେ 40 ଡିଗ୍ରୀ ଡେଇଁଲା ପାରଦ, ଅସହ୍ୟ ଗୁଳୁଗୁଳି। ଚାନ୍ଦବାଲିରୁ ଦେଖିବା ନାହିଁ ନାହିଁରେ ଚାଲିଛି ପ୍ରାଥମିକ ଚିକିତ୍ସା କେନ୍ଦ୍ର।
ବାଲେଶ୍ୱର ଜିଲ୍ଲାରେ ଚାଷୀଙ୍କ ସମସ୍ୟା ଦିନକୁ ଦିନ ବୃଦ୍ଧି ପାଉଥିବା ବେଳେ ଥମିବାର ନାଁ ଧରୁନି। କେତେବେଳେ ପ୍ରାକୃତିକ ଦୁର୍ବିପାକ ଚାଷୀଙ୍କ ମେରୁଦଣ୍ଡକୁ ଦୋହଲାଇ ଦେଉଥିବା ବେଳେ ଏବେ ଅଭାବୀ ଧାନ ବିକ୍ରି ଚାଷୀଙ୍କ ସମସ୍ୟାକୁ ଦ୍ୱିଗୁଣିତ କରିଦେଇଛି। ବାଲେଶ୍ୱର ଜିଲ୍ଲାରେ ଏଭଳି କିଛି ପଞ୍ଚାୟତ ଅଛି, ଯେଉଁ ପଞ୍ଚାୟତ ଗୁଡ଼ିକରେ ଖରିଫ ଋତୁର ଧାନ ବିକ୍ରୟର ବକେୟା ଅର୍ଥ ଚାଷୀମାନଙ୍କୁ ପ୍ରଦାନ କରାଯାଇ ନାହିଁ। ଏହା ସହିତ ଏଯାଏଁ ବିଭିନ୍ନ ପଞ୍ଚାୟତରେ ମଣ୍ଡି ଖୋଲାଯାଇ ନାହିଁ। ତାର ପ୍ରତିବାଦରେ ଆଜି ବାଲେଶ୍ୱର ସଦର ବ୍ଲକର ନଗ୍ରମ ଏବଂ ବୁଆଳ ପଞ୍ଚାୟତର ବହୁ ଚାଷୀ ଆସି ବାଲେଶ୍ୱର ଜିଲ୍ଲା ଯୋଗାଣ ଅଧିକାରୀଙ୍କ କାର୍ଯ୍ୟାଳୟ ଆଗରେ ପ୍ରତିବାଦ କରିବା ସହିତ ଆନ୍ଦୋଳନ କରିଥିଲେ। ପରେ ଜିଲ୍ଲା ଯୋଗାଣ ଅଧିକାରୀ ଆସି ଚାଷୀମାନଙ୍କୁ ବୁଝାସୁଝା କରିବା ସହିତ ସେମାନଙ୍କୁ ଖରିଫ ଋତୁର ଯେଉଁ ବକେୟା ଅର୍ଥ ଅଛି ତାକୁ ପ୍ରଦାନ କରିବା ସହିତ ମଣ୍ଡି ଖୋଲିବା ପାଇଁ ପ୍ରତିଶ୍ରୁତି ଦେବା ପରେ ଚାଷୀମାନେ ଆନ୍ଦୋଳନରୁ ଓହରିଥିଲେ।
ବଢ଼ି ଚାଲିଛି ତାପମାତ୍ରା, ଉତ୍ତପ୍ତ ହେଉଛି ଭଦ୍ରକ ସହର। ସବୁଠି ଉତ୍ତପ୍ତ ବାତାବରଣ ଦେଖାଯାଉଛି ଏବଂ ସକାଳ 8ଟାରୁ 4ଟା ପର୍ଯ୍ୟନ୍ତ ପ୍ରବଳ ଖରା ଏବଂ ଝାଞ୍ଜି ପବନ ବହୁଥିବାରୁ ଜନଜୀବନ ସମ୍ପୂର୍ଣ୍ଣ ଅସ୍ତବ୍ୟସ୍ତ ହୋଇପଡ଼ୁଛି। ଏପରିକି ବଜାରଘାଟ ମଧ୍ୟ ସୁନସାନ ହେଉଛି। ବସ୍ ଷ୍ଟାଣ୍ଡ, ଟ୍ରେକର ଷ୍ଟାଣ୍ଡ ଆଦି ସ୍ଥାନମାନଙ୍କରେ ଲୋକମାନେ ବିଭିନ୍ନ ସ୍ଥାୟୀ ସ୍ଥାନକୁ ଯାଇ ବସୁଛନ୍ତି। ଏପରି ସ୍ଥଳରେ ସରକାରୀ ଭାବେ ବିଭିନ୍ନ ସ୍ଥାନରେ ଯେଭଳି ଜଳଛତ୍ର ହେବା କଥା, ଏପର୍ଯ୍ୟନ୍ତ ଜଳଛତ୍ର ହୋଇନଥିବାରୁ ବେସରକାରୀ ଅନୁଷ୍ଠାନମାନେ କେତେକ ସ୍ଥାନରେ ଜଳଛତ୍ର ଯୋଗାଉଛନ୍ତି। ଫଳରେ ଲୋକମାନେ ତାପମାତ୍ରା ଏବଂ ଗୁଳୁଗୁଳୁ ରକ୍ଷା ପାଇବା, ସାମୟିକ ସମୟ ପାଇଁ ରକ୍ଷା ପାଇବା ପାଇଁ ଲସି ଏବଂ ଲେମ୍ବୁ ସରବତ ଏବଂ ଆଖୁରସ ଦୋକାନମାନଙ୍କରେ ଭିଡ଼ ଯାଉଛନ୍ତି। ବିଶେଷ କରି ଯେଉଁମାନେ ଗ୍ରାମାଞ୍ଚଳରୁ ସହରକୁ ବିଭିନ୍ନ କାମ ପାଇଁ ଆସୁଛନ୍ତି, ସେମାନେ ସକାଳୁ ସକାଳୁ ଆସି ତୁରନ୍ତ କାମ ସାରି ଘରକୁ ଫେରିଯାଉଛନ୍ତି। ଫଳରେ ଭଦ୍ରକ ସହର ଖରାବେଳ ସମୟରେ ଏବଂ ସୁନସାନ ହୋଇଯାଉଛି ଏବଂ bus stand, railway station, truck stand ଆଦି ସ୍ଥାନରେ ସୁନସାନ ହୋଇଯାଉଛି ଏବଂ ସମସ୍ତେ ବର୍ତ୍ତମାନ ବିଭିନ୍ନ ସରକାରୀ ଦପ୍ତରରେ ବର୍ତ୍ତମାନ ଆସି ଯେଉଁଠି ଛାଇ ଅଛି ସେଇ ଜାଗାରେ ବସିଯାଉଛନ୍ତି। କ୍ରମାଗତ ଭାବେ ଭଦ୍ରକ ସହରରେ 40 ଡିଗ୍ରୀରୁ ଉର୍ଦ୍ଧ୍ୱ ତାପମାତ୍ରା ରହୁଥିବା ଦୃଷ୍ଟିରୁ ଜନଜୀବନ ଅସ୍ତବ୍ୟସ୍ତ ହେଉଛି। ବିଭିନ୍ନ ସମୟରେ ବିଜୁଳି କାଟ ହେବା ସାଙ୍ଗକୁ ଗୁଳୁଗୁଳୁ ଏବଂ ଝାଞ୍ଜି ପବନ ଲୋକଙ୍କ ଜନକୁ ଅସ୍ତବ୍ୟସ୍ତ କରିଦେଉଛି।
ଗରିବ ଜନସାଧାରଣଙ୍କ ପାଇଁ ସରକାର ପ୍ରସ୍ତୁତ କରୁଛନ୍ତି ଯୋଜନା ଉପରେ ଯୋଜନା। ସବୁ ଗାଁରେ ବିଜୁଳି, ଏହି ନାରା ନେଇ ସରକାର ଡିଣ୍ଡିମ ପିଟୁଥିବା ବେଳେ ବାସ୍ତବିକ ଚିତ୍ର କିନ୍ତୁ କହୁଛି ଭିନ୍ନ କଥା। ବାରିପଦା ସହର ଉପଖଣ୍ଡ ମହାରାଜପୁରରେ ମଧ୍ୟ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ, ଯେଉଁଠି 80 ପରିବାର ବସବାସ କରୁଥିବା ବେଳେ ସେ ଗାଁକୁ ଯାଇନି ବିଜୁଳି। ଏହାର ପ୍ରତିବାଦ କରି ଆଜି ଧାରଣାରେ ବସିଛନ୍ତି ଗାଁବାସୀ। ସ୍ଥାନୀୟ ନିରୀକ୍ଷଣ ଯନ୍ତ୍ରୀଙ୍କ କାର୍ଯ୍ୟାଳୟରେ ଧାରଣାରେ ବସିଛନ୍ତି ସମସ୍ତ ଗ୍ରାମବାସୀ। ତେବେ ଯେପର୍ଯ୍ୟନ୍ତ ବିଜୁଳି ସଂଯୋଗ ନ ହୋଇଛି, ଏହି ଧାରଣା ଅବ୍ୟାହତ ରହିବ ବୋଲି ସେମାନେ ଚେତାବନୀ ଦେଇଛନ୍ତି। 6 ମାସ ପୂର୍ବରୁ ଖୁଣ୍ଟି ପଡ଼ିଥିବା ତାର ଟଣା ହେଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ବିଦ୍ୟୁତ ସଂଯୋଗ ହୋଇପାରିନାହିଁ। ବିଦ୍ୟୁତ ବିଭାଗ ଅଧିକାରୀଙ୍କ ଖାମଖିଆଲି ମନୋଭାବ ଯୋଗୁଁ ଏଭଳି ଦୁର୍ଦ୍ଦଶା ଭୋଗୁଛନ୍ତି ଗ୍ରାମବାସୀ। ତୁରନ୍ତ ସେହି ଗାଁକୁ ବିଜୁଳି ସଂଯୋଗର ଦାବି ହୋଇଛି ଏବଂ ଯେତେ ଶୀଘ୍ର ସମ୍ଭବ ବିଜୁଳି ସଂଯୋଗ ନହେଲେ ଏ ଆନ୍ଦୋଳନ ଜାରି ରହିବ ବୋଲି ସେମାନେ ଚେତାବନୀ ଦେଇଛନ୍ତି।
ନାହିଁ ନାହିଁରେ ଚାଲିଛି ଆରଡ଼ି ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର। ନା ଅଛନ୍ତି ଏଠି ଡାକ୍ତର, ନା ରୋଗୀଙ୍କୁ ମିଳୁଛି ଉପଯୁକ୍ତ ସୁବିଧା। ତେବେ କେବଳ ଫାର୍ମାସିଷ୍ଟ ଭରସାରେ ଏଠି ଚାଲିଛି ରୋଗୀ ସେବା। ଆରଡ଼ି, ନାନପୁର, ସୁନ୍ଦରପୁର ସମେତ ତିହିଡ଼ି ବ୍ଲକର 7 ପଞ୍ଚାୟତ, ଏମିତିକି ଚାନ୍ଦବାଲି ଓ ତିହିଡ଼ି ବ୍ଲକର ପାଖାପାଖି 15ରୁ 17 ପଞ୍ଚାୟତର ହଜାର ହଜାର ଲୋକ ଏହି ଆରଡ଼ି ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ଉପରେ ନିର୍ଭର କରନ୍ତି। ତେବେ ଆରଡ଼ି ଭଳି ଏକ ପର୍ଯ୍ୟଟନ ସ୍ଥଳୀରେ ସ୍ୱାସ୍ଥ୍ୟ ସେବାକୁ ନେଇକି ସାଧାରଣ ଲୋକଙ୍କ ଭିତରେ ଅସନ୍ତୋଷ ଦେଖିବାକୁ ମିଳୁଛି। ଯାହାକି ପୂର୍ବରୁ ଏହି ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରକୁ ଜଣେ ଡକ୍ଟର ଆସୁଥିଲେ, ହେଲେ ଏଇ 5ରୁ 6 ମାସ ହେବ ସେଇ ଡକ୍ଟର ଅନ୍ୟତ୍ର ବଦଳି ପରେ ଆଉ ଡାକ୍ତର ଏଇ ଆରଡ଼ି ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆସୁନାହାନ୍ତି। ତେବେ ବାରମ୍ବାର ଆରଡ଼ି ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରକୁ ଡାକ୍ତର ଦାବି ହେଉଥିଲା ବେଳେ ପ୍ରଶାସନ ଶୁଣୁନଥିବାରୁ ଲୋକଙ୍କ ଭିତରେ ମଧ୍ୟ ଅସନ୍ତୋଷ ବଢ଼ିବାରେ ଲାଗିଛି।
ଏବେ ଦେଖିବା ପୂର୍ବାଞ୍ଚଳ ଖବର। ପିପିଲିରେ ଶୀତଳ ଷଷ୍ଠୀ ପରେ ମହାଦେବ ମନ୍ଦିର ପ୍ରାଙ୍ଗଣରେ ବାଣ ପ୍ରତିଯୋଗିତା। ବାଙ୍କିରେ ନବନିର୍ବାଚିତ ବିଧାୟକ ଉଦ୍ଘାଟନ କଲେ ଜଳ ଯୋଗାଣ ପ୍ରକଳ୍ପ। ଯାଜପୁରରେ ଅସହ୍ୟ ତାତି, ଗୁଳୁଗୁଳିରେ ଜନଜୀବନ ଅସ୍ତବ୍ୟସ୍ତ। ସେହିପରି ଶିଳ୍ପନଗରୀ ତାଳଚେର ମଧ୍ୟ ଗ୍ରୀଷ୍ମ ପ୍ରବାହରେ ଆଉଟୁ ପାଉଟୁ।
ଓଡ଼ିଶାରେ 12 ମାସରେ 13 ପର୍ବ। ଏହି ଅବସରରେ ପୁରୀ ଜିଲ୍ଲା ପିପିଲି ବ୍ଲକର ବାଗେଶ୍ୱରପୁରରେ ଦେଖିବାକୁ ମିଳିଥାଏ ଏକ ନିଆରା ପରମ୍ପରା। ପରମ୍ପରାର ନାମ ହେଉଛି ଶୀତଳ ଷଷ୍ଠୀ। ଶୀତଳ ଷଷ୍ଠୀର ସପ୍ତମୀ ଅବସରରେ ରାମ ଯିଏ ଗ୍ରାମର ଆରାଧ୍ୟ ଠାକୁର ରହିଛନ୍ତି ରାମେଶ୍ୱର ଦେବଙ୍କର ପାର୍ବତୀଙ୍କ ସହିତ ବିବାହ ଉତ୍ସବ ଅନୁଷ୍ଠିତ ହୋଇଥାଏ ଏବଂ ଏହାପରେ ଉଭୟ ରାମେଶ୍ୱର ଏବଂ ପାର୍ବତୀଙ୍କ ଚଳନ୍ତି ପ୍ରତିମାକୁ ଗ୍ରାମ ପରିକ୍ରମା କରାଯାଇ ସେମାନଙ୍କୁ ଚାଚେରୀ ଭୋଗ ଅର୍ପଣ କରାଯାଇଥାଏ ଏବଂ ଏହାପରେ ବିବାହର ଚତୁର୍ଥୀ ଅବସରରେ ସପ୍ତମୀ ଦିନ ମନ୍ଦିର ସମ୍ମୁଖରେ ଥିବା ପଡ଼ିଆରେ ଏହି ଦୁଇ ଗ୍ରାମର ଯେଉଁ ଜମ୍ବିଲା ଏବଂ ବାଗେଶ୍ୱରପୁର ରହିଛି, ଦୁଇ ଗ୍ରାମ ଅଛି, ଗ୍ରାମର ଗ୍ରାମବାସୀଙ୍କ ପକ୍ଷରୁ ଦୁଇଟି ଦଣ୍ଡ ପୋତା ଯାଇଥାଏ। ଏଥିରେ ମାସାଧିକ କାଳ ଯେଉଁ ପରିଶ୍ରମ କରି ବାଣ ନିର୍ମାଣ କରିଥାନ୍ତି ସେମାନେ ବାଣୁଆମାନେ, ୟାକୁ ନିଆଯାଇଥାଏ ହେଉଛି ସେଇ ମନ୍ଦିର ଆମ ଆଗକୁ ନିଆଯାଇଥାଏ। ଠାକୁରଙ୍କୁ ସମର୍ପଣ କରାଯିବା ପରେ ଦଣ୍ଡରେ ହିଁ ଲଗାଯାଇଥାଏ। ଗୋଟିକ ପରେ ଗୋଟେ କରି ଉଭୟ ଗ୍ରାମର ଯେଉଁ ଗ୍ରାମବାସୀ ଅଛନ୍ତି ବା ବାଣୁଆମାନେ, ସେମାନେ ବାଣକୁ ପ୍ରଦର୍ଶନ କରିଥାନ୍ତି। ବାଣ ଚାରି ଗଣ୍ଠି ବୁଲିଯିବା ପରେ ଯେଉଁ ଶେଷ ଗଣ୍ଠି ଥାଏ, ଏଇ ଶେଷ ଗଣ୍ଠି ଯେତେବେଳେ ବୁଲିଥାଏ ସେହି ସମୟରେ ବାଣୁଆମାନେ ଯେଉଁ ନୂଆ ନାଲି ଗାମୁଛା ତାକୁ ଧରି ଉଡ଼ାଇଥାନ୍ତି ଏବଂ ବାଣ ସରିବା ପରେ ଯାହା ବାଣ ଭଲ ହୋଇଥାଏ ସେମାନେ ଖୁସି ମନାଇଥାନ୍ତି। ଏବଂ ଏହି ଉତ୍ସବ ଦେଖିବାକୁ ଆଖପାଖ ଅଞ୍ଚଳର ହଜାର ହଜାର ସଂଖ୍ୟାରେ ଭକ୍ତଙ୍କ ସମାଗମ ହୋଇଥାଏ। ଦୋକାନ ବଜାର ମଧ୍ୟ ବେଶ ଦେଖିବାକୁ ମିଳେ। ଲୋକମାନେ ଘରକରଣା ଜିନିଷ କିଣିବା ସାଙ୍ଗକୁ ବାଣର ଫୁଟିବାର ଯେଉଁ ମଜା ତାକୁ ନେଇଥାନ୍ତି।
କଟକ ଜିଲ୍ଲାର ବାଙ୍କି ବିଧାନସଭା ନିର୍ବାଚନ ମଣ୍ଡଳୀର ନବନିର୍ବାଚିତ ବିଜେଡି ବିଧାୟକ ଦେବୀରଞ୍ଜନ ତ୍ରିପାଠୀ ବାଙ୍କି ଉପଖଣ୍ଡର ଡମପଡ଼ା ବ୍ଲକରେ ଥିବା ଯେଉଁ କ୍ଷୁଦ୍ର ଜଳସେଚନ ବିଭାଗ ପକ୍ଷରୁ କାର୍ଯ୍ୟକାରୀ କରାଯାଉଥିବା କଙ୍କଡ଼ାଝର ସେଚ ପ୍ରକଳ୍ପକୁ ଯେଉଁ ଜଳ ବଣ୍ଟନ ପ୍ରକ୍ରିୟାର ଭୂମିପୂଜନ କାର୍ଯ୍ୟକ୍ରମ କରିଛନ୍ତି ଏବଂ ଏଠି ପ୍ରାୟ 700ରୁ 800 ଏକର ଜମିରେ ଜଳ ଯୋଗାଣ ଚାଷୀ କରାଯାଇପାରୁଛି। ଏବଂ ଏଠି ଯେଉଁ ସେଚ ପ୍ରକଳ୍ପ ରହିଛି, 2004 ମସିହାରୁ ପ୍ରୋଜେକ୍ଟକୁ କୋଟି କୋଟି ଟଙ୍କା ଆସୁଛି, କିନ୍ତୁ ଠିକାଦାରମାନେ ସଠିକ୍ ଭାବରେ ଠିକାଦାରୀ କାର୍ଯ୍ୟ କରୁନାହାନ୍ତି। ଏପରିକି ଚଳିତ ବର୍ଷ ମଧ୍ୟ 2 କୋଟି 17 ଲକ୍ଷ ଟଙ୍କାର ଅନୁଦାନ ଆସିଛି, ଯାହାକି ବିଧାୟକ ସାଧାରଣ ସଭାରେ ଆହ୍ୱାନ ଦେଇଛନ୍ତି ଏବଂ କାର୍ଯ୍ୟକାରୀ ସଠିକ୍ ଭାବେ କରିବା ପାଇଁ ସାଧାରଣ ଲୋକଙ୍କୁ ସୂଚନା ଦେଇଛନ୍ତି। ଏ ଯେଉଁ କଙ୍କଡ଼ାଝରର ସେଚ ପ୍ରକଳ୍ପ, ଏ ଯେଉଁ ଜଳ ଅମଳ ପ୍ରକଳ୍ପ ରହିଛି, ଏହା ଚନ୍ଦକା ଅଭୟାରଣ୍ୟରୁ ବର୍ଷା ଦିନେ ଜଳ ଆସି ମହଜୁଦ ରହେ, ସଂରକ୍ଷିତ ହୋଇ ରହିଥାଏ। ଏହା ଚାଷୀଙ୍କୁ ପ୍ରତି ମୁହୂର୍ତ୍ତରେ ଜଳ ଦେବା ପାଇଁ କାର୍ଯ୍ୟକ୍ରମ ଯେଉଁ ଭୂମି ପୂଜନ କାର୍ଯ୍ୟ ଆରମ୍ଭ ହୋଇଛି, ଏହାଦ୍ୱାରା 8ଟି ପଞ୍ଚାୟତର ପ୍ରାୟ ଶତାଧିକ ଚାଷୀ ଉପକୃତ ହେବେ ଏବଂ ଏହାପରେ ବିଧାୟକ ଏକ ସାଧାରଣ ସଭାରେ ଏହି କାର୍ଯ୍ୟକାରୀ ସମ୍ପର୍କରେ ଉଦ୍ବୋଧନ ଦେଇଥିଲେ।
ଅସହ୍ୟ ଗରମ ଓ ଗୁଳୁଗୁଳିରେ ଯାଜପୁରରେ ଜନଜୀବନ ଅସ୍ତବ୍ୟସ୍ତ। ଆକାଶରୁ ହେଉଛି ଅଗ୍ନିବର୍ଷା, ତାତିରୁ ମିଳୁନି ତ୍ରାହି। ପାରଦ ବି ଖସୁନି 40 ଡିଗ୍ରୀ ତଳକୁ। ପ୍ରତିବର୍ଷ ଜୁନ୍ ପ୍ରଥମ ସପ୍ତାହ ସୁଦ୍ଧା ମୌସୁମୀ ବର୍ଷା ଆରମ୍ଭ ହେଉଥିବା ବେଳେ ଚଳିତ ବର୍ଷ ମୌସୁମୀ ଆସିବାରେ ବିଳମ୍ବ ହେଉଛି। ଅତ୍ୟଧିକ ଖରା ସହିତ ଅସହ୍ୟ ଗୁଳୁଗୁଳି ହେଉଥିବାରୁ ସକାଳ 8ଟାରୁ ଘରୁ ବାହାରିବା ଅସମ୍ଭବ ହୋଇପଡ଼ିଛି। ସେପଟେ ଅସହ୍ୟ ଗ୍ରୀଷ୍ମ ପ୍ରବାହ ଯୋଗୁଁ ରାସ୍ତାଘାଟ ମଧ୍ୟ ଜନଶୂନ୍ୟ ହୋଇପଡ଼ିଛି। ଲୋକଙ୍କୁ ପିଇବା ପାଣି ଯୋଗାଇ ଦେବା ଲାଗି ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ପକ୍ଷରୁ ଜଳଛତ୍ରର ବ୍ୟବସ୍ଥା କରାଯାଇଛି। ତାତିର ପ୍ରଭାବ ଏତେ ଯେ ଘରୁ ବାହାରିବା ବେଳେ ମୁହଁରେ କପଡ଼ା, ମୁଣ୍ଡରେ ଟୋପି ଓ କଳା ଚଷମା ନ ପିନ୍ଧିଲେ ଯିବା ଆସିବା ଅସମ୍ଭବ ହୋଇପଡ଼ୁଛି। ରାସ୍ତା କଡ଼ରେ ମୃଦୁ ପାନୀୟ, ଆଖୁରସ, ଲସି ଓ ପଇଡ଼ମାନଙ୍କ ଦୋକାନରେ ଲୋକଙ୍କର ଭିଡ଼ ଦେଖିବାକୁ ମିଳୁଛି। ଝାଞ୍ଜି ପବନ ସାଙ୍ଗକୁ ମୁଣ୍ଡଫଟା ଖରା ଅସହ୍ୟ ହେଉଥିବା ବେଳେ ବାରମ୍ବାର ବିଦ୍ୟୁତ କାଟ ଓ ଲୋ ଭୋଲ୍ଟେଜ୍ ଲୋକଙ୍କୁ ଅଧିକ ଯନ୍ତ୍ରଣା ଦେଉଛି। ବର୍ଷା ଅଭାବରୁ ଚାଷୀକୂଳ ମଧ୍ୟ ଚାଷ ପାଇଁ ପ୍ରସ୍ତୁତ ହୋଇପାରିନାହାନ୍ତି। ଆବଶ୍ୟକୀୟ ବର୍ଷା ଅଭାବରୁ ଏଯାଏଁ ବିଲରେ ଧାନ ବୁଣା କାର୍ଯ୍ୟ ମଧ୍ୟ ଆରମ୍ଭ ହୋଇପାରିନାହିଁ। ମୌସୁମୀ ବାୟୁ ଏବେ କେରଳ ଛୁଇଁଥିବା ବେଳେ କେବେ ଓଡ଼ିଶା ଉପକୂଳ ଛୁଇଁବ ଓ ଅସହ୍ୟ ଗ୍ରୀଷ୍ମ ପ୍ରବାହରୁ ତ୍ରାହି ମିଳିବ, ତାହାକୁ ଯାଜପୁରବାସୀ ଅପେକ୍ଷା କରିଛନ୍ତି।
ରାଜ୍ୟରେ ଏବେ ଗ୍ରୀଷ୍ମ ପ୍ରଭାବ ଜାରି ରହିଥିବା ବେଳେ ଦୀର୍ଘ କିଛି ଦିନ ହେବ ଉତ୍ତପ୍ତ ସହର ପାଲଟିଛି ତାଳଚେର। ବିଗତ କିଛି ଦିନରେ ପାରଦ 40ରୁ 46 ଡିଗ୍ରୀକୁ ଛୁଇଁଥିବା ଦେଖିବାକୁ ମିଳିଛି। ପ୍ରବଳ ଖରାରେ ଅସମ୍ଭାଳ ହୋଇପଡ଼ିଛି ତାଳଚେର ସହର। ସକାଳ 9ଟାରୁ ଅପରାହ୍ନ 5ଟା ପର୍ଯ୍ୟନ୍ତ ଘରୁ ବାହାରିବା ମୁସ୍କିଲ ହୋଇପଡ଼ୁଛି। ଅସହ୍ୟ ଗୁଳୁଗୁଳି ସାଙ୍ଗକୁ ବାରମ୍ବାର ବିଦ୍ୟୁତ କାଟ ଜନଜୀବନକୁ ଅସ୍ତବ୍ୟସ୍ତ କରିପକାଉଛି। ତାଳଚେରର ବିଭିନ୍ନ ଜନଗହଳିପୂର୍ଣ୍ଣ ରାସ୍ତା ଏବେ ଫାଙ୍କା ରହୁଥିବା ଦେଖିବାକୁ ମିଳୁଛି। ଦୋକାନଗୁଡ଼ିକ ମଧ୍ୟ ବନ୍ଦ ରହୁଥିବା ବେଳେ ଅପରାହ୍ନ 5ଟା ପରେ ଖୋଲୁଥିବା ଦେଖିବାକୁ ମିଳୁଛି। ଏବେ ତାଳଚେର ଅଞ୍ଚଳରେ ରହିଥିବା ବିଭିନ୍ନ କୋଇଲା ଖଣିରେ ବାରମ୍ବାର ନିଆଁ ଲାଗିଯାଉଥିବାରୁ ଏଭଳି ଉତ୍ତାପ ବୃଦ୍ଧି ପାଉଥିବା ବୁଦ୍ଧିଜୀବୀମାନେ ମତ ପ୍ରକାଶ କରିଛନ୍ତି।